Hello friends, Jay Jagannath. Welcome to Swarna Food Magic. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାଦାମ ମିଲ୍କ। ବହୁତ ହି ଟେଷ୍ଟି ଆଉ ୟମି ରେସିପି। ଆପଣ ଆକୁ ଛୁଆମାନଙ୍କୁ ୱିକଲି 1 ଅର୍ 2 ଟାଇମ୍ସ ବନେଇକି ଦେଇପାରିବେ। ବହୁତ ହି ଟେଷ୍ଟି ଆଉ ହେଲ୍ଥ ପାଇଁ ବି ବହୁତ ହି ଭଲ। ତ ଆସନ୍ତୁ ଷ୍ଟାର୍ଟ କରିନେବା ଏଇ ରେସିପି। ତ ଏଠି ମୁଁ ନେଇଛି 1 ଲିଟର ମିଲ୍କ। କ୍ରିମ୍ ବାଲା ମିଲ୍କ ନେବେ, ଯେଉଁଟା ଟିକେ ବେଶୀ କ୍ରିମ୍ ଥାଏ। ଏବେ ଏଇଠି ଦେଖନ୍ତୁ, ମୁଁ ନେଇଛି ବାଦାମ, ପ୍ରାୟ 30ଟି ହେବ ବାଦାମ ନେଇଛି। ଆଉ ବାଦାମକୁ ଓଭରନାଇଟ୍ ମୁଁ ସୋକ୍ କରି ରଖିଥିଲି। ଏବେ ୟାକୁ ଏଇ ଟାଇପ୍ର ଚୋପା ବାହାର କରିନେବା। ତ ଏବେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଡେକ୍ଚି ଗରମ କରିନେବା। ସେଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିନେବା। ତାପରେ ଆମେ ମିଲ୍କକୁ ଆଡ଼୍ କରିବା ଆଉ କ୍ଷୀରକୁ ବଏଲ୍ ହେବାକୁ ଛାଡ଼ିବା। ଦେଖନ୍ତୁ, ଏଇଠି ହାଲକା ଗରମ ହୋଇସାରିଲାଣି। ଏବେ ସେଥିରେ ଆମେ ଆଡ଼୍ କରିବା ଟିକେ କେଶର। କେଶର ଏଇଠି ଅପସନାଲ୍, ଆପଣ ଯଦି ଥିବ ତାହେଲେ ଆଡ଼୍ କରିନିଅନ୍ତୁ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଯଦି ନାହିଁ ତାହେଲେ ସ୍କିପ୍ ବି କରିପାରିବେ। ଆଉ କେଶର ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ଦେଖନ୍ତୁ, ମୁଁ ବାଦାମର ସବୁ ଚୋପା ବାହାର କରିନେଇଛି। ଆଉ ବାଦାମରେ ଅଳ୍ପ ଟିକେ କ୍ଷୀର ଆଡ଼୍ କରିନେବା। ପାଣି ଆଡ଼୍ କରିବେନି, କ୍ଷୀର ଆଡ଼୍ କରିଦେଇ ତାକୁ ଭଲ ଭାବରେ ସ୍ମୁଥ୍ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏବେ ଏଇଠି ଦେଖନ୍ତୁ, ମୁଁ ବାଦାମକୁ ବହୁତ ହି ବଢ଼ିଆ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଇଠି ମୁଁ ଗୋଟେ ଚାମଚ କଷ୍ଟର୍ଡ଼ ପାଉଡ଼ର ନେଇଛି ଭେନିଲା ଫ୍ଲେଭରର। ତ ଏବେ ସେଥିରେ ଅଳ୍ପ ଟିକେ କ୍ଷୀର ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଯେମିତି ଲମ୍ପସ୍ ରହିବ ନାହିଁ, ସେଇ ଟାଇପ୍ର ଭଲ ଭାବରେ ମିକ୍ସ କରିନେବା। ଆଉ ଗୋଟେ ଚାମଚ ହିଁ କଷ୍ଟର୍ଡ଼ ପାଉଡ଼ର ନେବେ, ବେଶୀ ଆଡ଼୍ କରିବେନି, ନହେଲେ ବେଶୀ ବହୁତ ଥିକ୍ ହେଇଯିବ। ତ ଏବେ ୟାକୁ ସାଇଡ଼୍ ରଖିବା। ଆଉ ଏଇଠି ଆମର ଦେଖନ୍ତୁ, କ୍ଷୀର ବି ବଏଲ୍ ହୋଇସାରିଲାଣି। ଏବେ ସେଥିରେ ଆମେ ସୁଗାର ଆଡ଼୍ କରିଦେବା। ପ୍ରାୟ 3 ଚାମଚ ମୁଁ ସୁଗାର ଆଡ଼୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ବି କରିପାରିବେ। ଏବେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଏବେ ସେଥିରେ ଆମେ ଆଡ଼୍ କରିବା କରି ରଖିଥିବା ଏଲମଣ୍ଡର ପେଷ୍ଟକୁ। ଆଉ ଅଳ୍ପ ଟିକେ ମୁଁ କ୍ଷୀର ଦେଇ ଏଲମଣ୍ଡ ଯାହା ବି ଗ୍ରାଇଣ୍ଡିଙ୍ଗ ଜାର୍ରେ ଲାଗିଥିଲା ତାକୁ ମୁଁ ବାହାର କରିନେଇଛି, ତାକୁ ବି ଆଡ଼୍ କରିନେବା। ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ଏବେ ଏଇଠି ଦେଖନ୍ତୁ, ମୁଁ କଷ୍ଟର୍ଡ଼ ପାଉଡ଼ର ଯେଉଁ ମିଲ୍କ ବନେଇ ରଖିଥିଲି ତାକୁ ବି ଆଡ଼୍ କରିନେଇଛି। ଆଉ ଭଲ ଭାବରେ ୟାକୁ ମିକ୍ସ କରି ଏଇ ଟାଇପ୍ର କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ଫୁଟେଇ ନେବା। ଭଲ ଭାବରେ କଣ୍ଟିନ୍ୟୁଅସଲି ଘାଣ୍ଟି ନେବେ, ନହେଲେ ତଳେ ଲାଗିଯିବ। କଷ୍ଟର୍ଡ଼ ପାଉଡ଼ର ଜଲ୍ଦି ତଳେ ଲାଗିଯାଏ, ସେଥିପାଇଁ କଷ୍ଟର୍ଡ଼ ପାଉଡ଼ର ଯୋଗୁଁ ଆପଣ ଘାଣ୍ଟିବାକୁ ପଡ଼ିବ। ଏବେ ଏଇଠି ଅଳେଇଚର ପାଉଡ଼ର ଅଳ୍ପ ଟିକେ ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଅଳେଇଚ ପାଉଡ଼ର ମୁଁ କଲାବେଳେ ଟିକେ ପାଣି ଲାଗିଗଲା, ମାନେ ପାଣି ପଡ଼ିଗଲା ଅଳେଇଚ ପାଉଡ଼ରରେ, ତ ସେଥିପାଇଁ ସେ ସେମିତି ଦେଖାଯାଉଛି। ତ ଏବେ ଆକୁ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ଆଉ ଏବେ ଏଇଠି ଦେଖନ୍ତୁ, ଆଫ୍ଟର 2 ଟୁ 3 ମିନିଟ୍ସ ପରେ ଆମର ଏଇଠି ବାଦାମ ମିଲ୍କ ରେଡ଼ି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ କନସିଷ୍ଟେନ୍ସି ଦେଖନ୍ତୁ ବହୁତ ହି ବଢ଼ିଆ ହେଇଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ ଥଣ୍ଡା ହେବାକୁ ଟିକେ ସମୟ ଛାଡ଼ିବା, ତାପରେ ଆମେ ସର୍ଭିଂ କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ସର୍ଭିଂ କରିନେଉଛି। ଆପଣଙ୍କୁ ଯାହା ଯେଉଁଥିରେ ବି ଦରକାର ଆପଣ ସେଥିରେ ସର୍ଭିଂ କରିପାରିବେ। ଗ୍ଲାସ୍ରେ ହଉ, କପ୍ରେ ହଉ, ଏନିଥିଙ୍ଗରେ ସର୍ଭିଂ କରିପାରିବେ। ମୋ ପିଲାମାନଙ୍କର ପସନ୍ଦ ହିସାବରେ ମୁଁ ସର୍ଭ କରିନେଇଛି। ତ ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ହେଲ୍ଦି ଡ୍ରିଙ୍କ। ଆକୁ ଆପଣ ୱିକଲି 1 ଅର୍ 2 ଟାଇମ୍ସ ବନେଇକିରି ନିଜେ ବି ପିଇପାରିବେ ଆଉ ପିଲାମାନଙ୍କୁ ବି ଦେଇପାରିବେ। ବହୁତ ହି ଟେଷ୍ଟି ରେସିପି ଆଉ ସ୍କିନ୍ ଆଉ ହେୟାର୍ ପାଇଁ ବି ବହୁତ ହି ଭଲ। ତ ନିଶ୍ଚିତ ରୂପେ ୟାକୁ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ହେଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ରହୁଛି, thanks for watching my video.